ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଚମ୍ପତ୍ତାମୁଣ୍ଡା ବାଙ୍କ ନିକଟରେ ଟାଟା ମ୍ୟାଜିକ୍ କାର ଧକ୍କାରେ ୬ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ରାଜ କିଶୋର୍ ନାଏକ, ରିନା ବେହେରା, ଶିବା ବେହେରା, ଭାରତୀ ବେହେରା, ମଞ୍ଜୁ ବେହେରା, ସାଗର ବେହେରା। ତେବେ ସମସ୍ତଙ୍କୁ ପୋଲିସ ଗାଡ଼ି, ଆମ୍ବୁଲାନ୍ସ, ଏକ କାର ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବଡ଼କେରା ଗ୍ରାମର ଏକ ପରିବାର ବନ୍ତଳା ଥାନାରେ ଏକ ମାମଲା ସମାଧାନ କରି ଟାଟା ମ୍ୟାଜିକ୍ ଯୋଗେ ରାତ୍ରିରେ ଘରକୁ ଫେରୁଥିଲେ। ସେହି ସମୟରେ ବଡ଼କେରାରୁ ବନ୍ତଳା ଆଡ଼କୁ ଯାଉଥିବା ଏକ କ୍ରେଟା କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଟାଟା ମ୍ୟାଜିକ୍ ଚାଳକ ରାଜ କିଶୋର୍ ନାଏକ ଏବଂ ଟାଟା ମ୍ୟାଜିକ୍ରେ ବସିଥିବା ଅନ୍ୟ ୫ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବନ୍ତଳା ପୋଲିସ ପହଞ୍ଚି ପୋଲିସ ଗାଡ଼ି, ଆମ୍ବୁଲାନ୍ସ, ସ୍ଥାନୀୟ ବାସିନ୍ଦାଙ୍କର ଏକ କାର ଯୋଗେ ୬ ଜଣ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ କ୍ରେଟାରେ ଥିବା ଲୋକଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ବନ୍ତଳା ପୋଲିସ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। Bureau report, ATV.